ହାଇ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ୟୁଟ୍ୟୁବ୍ ପେମେଣ୍ଟ ପାଇଁ କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ବେଷ୍ଟ ରହିବ। ଓକେ, ତ ୟୁଟ୍ୟୁବ୍ରେ ଆପଣ ବହୁତ ସାରା ଭିଡ଼ିଓ ଅଲରେଡ଼ି ଦେଖି ସାରିବେଣି କି ଏଇ ବ୍ୟାଙ୍କ, ସେଇ ବ୍ୟାଙ୍କ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଓଡ଼ିଆରେ ଭଲସେ ବୁଝେଇ କହିଦେବି କି ଆପଣଙ୍କ ପାଇଁ ୟୁଟ୍ୟୁବ୍ ପେମେଣ୍ଟ ପାଇଁ, ଯଦି ୟୁଟ୍ୟୁବ୍ ଆପଣଙ୍କ ଆକାଉଣ୍ଟ ଅଛି, ୟୁଟ୍ୟୁବ୍ ପେମେଣ୍ଟ ଆଣିବାକୁ ଚାହୁଁଛନ୍ତି, ତ କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ବେଷ୍ଟ ରହିବ, କେଉଁ ବ୍ୟାଙ୍କରେ ବହୁତ ଜଲ୍ଦି ଆପଣ ୟୁଟ୍ୟୁବ୍ ପେମେଣ୍ଟ ପାଇପାରିବେ, ତ ଭଲସେ ବୁଝେଇ କହିଦେବି। ଓକେ, ତ ଆଜିର ଭିଡ଼ିଓ ବହୁତ ସାରା ନଲେଜେବଲ୍ ଭିଡ଼ିଓ ହେବ, ତ ଭିଡ଼ିଓ ସ୍କିପ୍ ନ କରି ଶେଷ ଦେଖନ୍ତୁ, ଭଲସେ ଆପଣମାନେ ଜାଣିପାରିବେ କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ବେଷ୍ଟ ରହିବ ୟୁଟ୍ୟୁବ୍ ପେମେଣ୍ଟ ପାଇଁ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେମିତି ଆପଣଙ୍କୁ କହିଥିଲି କ'ଣ ଚ୍ୟାନେଲ୍ ପ୍ରମୋଟ୍। ତ ଓକେ, ତ ଆଜି ଭିଡ଼ିଓ ଚ୍ୟାନେଲ୍ ପ୍ରମୋଟ୍ ହେବ ଟେକ୍ନୋ ଅଭିଜିତ। ତ ସ୍କ୍ରିନସଟ୍ ଏଇଠି ପକେଇଛି, ଆପଣ ଦେଖିପାରୁଥିବେ ସେ ଭାଇଙ୍କ ଚ୍ୟାନେଲ୍ର ଓ ଭାଇଙ୍କ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ରଖିଦେଇଛି। ଓକେ, ତ ଯେଉଁମାନେ ଚାହୁଁଥିବେ ତାଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିବା ପାଇଁ, ଭାଇ ବଢ଼ିଆ ଆଉ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବି ହିନ୍ଦୀରେ ବନାଉଛନ୍ତି। ଓକେ, ଟେକ୍ ଟିପ୍ସ ମାନେ ଭିଡ଼ିଓ ବନାଉଛନ୍ତି ହିନ୍ଦୀରେ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଇକୁ ଯାଇକି ସପୋର୍ଟ କରନ୍ତୁ, କାହିଁକିନା ମୁଁ ଚାହୁଁଛି ଯେଉଁମାନେ ନୂଆ ନୂଆ କ୍ରିଏଟର୍ ସମସ୍ତେ ଆସୁଛନ୍ତି, ତ ସମସ୍ତଙ୍କୁ ସପୋର୍ଟ ମିଳୁ, ସମସ୍ତେ ଆଗକୁ ଗ୍ରୋ କରି ଚ୍ୟାନେଲକୁ ଯାଆନ୍ତୁ। ଓକେ, ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଇକୁ ସପୋର୍ଟ କରନ୍ତୁ, କାହିଁକିନା ଯାହା ବି କିଛି ମୁଁ ପୁରା ନୂଆ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ। ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଯଦି ଚାହୁଁଛନ୍ତି ପ୍ରମୋଟ୍ କରିବା ପାଇଁ ଏମିତି, ତ ଭିଡ଼ିଓ ତଳେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଓକେ, ତ ମୁଁ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିବି, ଦେଖିବି, ଦେନ୍ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ପ୍ରମୋଟ୍ କରିପାରିବି। ଓକେ, ତ ଚାଲନ୍ତୁ ବାସ୍ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଭାଇକୁ ସପୋର୍ଟ କରିବେ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା କି ୟୁଟ୍ୟୁବ୍ ପେମେଣ୍ଟ ପାଇଁ କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ବେଷ୍ଟ ରହିବ। ଓକେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା କି ଆପଣ ୟୁଟ୍ୟୁବ୍ ପେମେଣ୍ଟ ପାଇଁ କେଉଁ ବ୍ୟାଙ୍କଟି ବେଷ୍ଟ ରହିବ ଆପଣଙ୍କ ପାଇଁ। ଓକେ, ତ ବହୁତ ସାରା ଭିଡ଼ିଓ ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଓଡ଼ିଆରେ ପୁରା ଭଲସେ ବୁଝେଇକି କହିଦେବି କି ଆପଣଙ୍କ ୟୁଟ୍ୟୁବ୍ ପେମେଣ୍ଟ ପାଇଁ କେଉଁ ବ୍ୟାଙ୍କଟି ବେଷ୍ଟ ରହିବ। ଓକେ, ତ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ଯେଉଁମାନେ ସେ କାମ କରୁଛନ୍ତି ନିଶ୍ଚୟ ଗୋଟେ କୋଡ଼୍ ଶୁଣୁଥିବେ, ସୁଇଫ୍ଟ କୋଡ଼୍। ତ ଏଇଟା ବ୍ୟାଙ୍କରେ ରହିଥାଏ। ଓକେ, ତ ବ୍ୟାଙ୍କ ପାସବୁକ୍ ତ ଏମିତି ବହୁତ ସାରା କୋଡ଼୍ ରହୁଛି, ଗୋଟେ IFSC code ରହୁଥିବ, MICR ଏମିତି ଗୋଟେ କୋଡ଼୍ ରହୁଛି। ତ ସେମିତି ଗୋଟେ ରହିଥାଏ ସୁଇଫ୍ଟ କୋଡ଼୍। ତ ସେଇଟା ସବୁ ବ୍ୟାଙ୍କରେ ନଥାଏ ଓ ଗାଁ ଗହଳିରେ ଯେଉଁ ସାରା ବ୍ୟାଙ୍କ ରହୁଛି, ଓଡ଼ିଶା ଗ୍ରାମ ବ୍ୟାଙ୍କ, ତ ଏମିତି ବହୁତ ସାରା ବ୍ୟାଙ୍କ ମଧ୍ୟ ଅଛି, ସେଥିରେ ସୁଇଫ୍ଟ କୋଡ଼୍ ନଥାଏ। ଯଦି ଆପଣ ଭାବୁଛନ୍ତି କି ଆପଣ ନିଜ ଓଡ଼ିଶା ଗ୍ରାମ ବ୍ୟାଙ୍କକୁ ଦେଇକି ପେମେଣ୍ଟ ପାଇପାରିବେ, ସେଇଟା କେବେ ବି ହେବ ନାହିଁ। ଯେଉଁ ବ୍ୟାଙ୍କରେ ସୁଇଫ୍ଟ କୋଡ଼୍ ଥିବ, ତ ସେଇଟା ଆପଣ ନିହାତି ଦେବାକୁ ପଡ଼ିବ, କାହିଁକିନା ସୁଇଫ୍ଟ କୋଡ଼୍ଟା ଆପଣ ଯେଉଁ ଡଲାର ଆସିଥାଏ, ସେଇଟା ଇଣ୍ଡିଆନ୍ ରୁପିଜରେ କନଭର୍ଟ କରିବା ପାଇଁ ବହୁତ ସାରା ମାନେ ହେଲ୍ପ ହୋଇଥାଏ, ଆପଣ କହିପାରିବେ। ତ ସବୁ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଥାଏ, ସେଇ ବ୍ୟାଙ୍କ ଆପଣ ୟୁଟ୍ୟୁବ୍ ପେମେଣ୍ଟ ପାଇଁ ୟୁଜ୍ କରିପାରିବେ। ଫାର୍ଷ୍ଟ କଥା ହେଲା। ତ ସେକେଣ୍ଡ କଥା ହେଲା, ଗୋଟେ ଏକ୍ଜାମ୍ପଲ୍ ଥ୍ରୁ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ସପୋଜ ଆପଣ ଗୋଟେ ଦୋକାନରେ ବହୁତ ସାରା ଗହଳି ଅଛି, ସେଠିକି ଯିବେ ନା ଗୋଟେ ଦୋକାନ ଫାଙ୍କା ଅଛି ସେଠିକି ଯିବେ? କାହିଁକିନା ଯଦି ଆପଣ ଜିନିଷ ଜଲ୍ଦି ଆଣିବାକୁ ଚାହୁଁଥିବେ, ତ ଯେଉଁ ଦୋକାନ ଫାଙ୍କା ଅଛି ସେଠିକି ଆଣିବେ, କାହିଁକିନା ଏଠି ଯଦି ଯାଉଛନ୍ତି ଆପଣ ମାନେ ବହୁତ ସାରା ଗହଳି, ଲାଇନ୍ ଲଗାଇବାକୁ ପଡ଼ିବ। ତ ସେମ୍ କଥା ସେଇଭଳିଆ ଆପଣ ଯଦି ପ୍ରାଇଭେଟ୍ ବ୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବହୁତ ସାରା ଅଛି, ତ ଯେଉଁଠି ୟୁଟ୍ୟୁବ୍ କ'ଣ ନା ସବୁ ମାସ ଗୁଗଲ୍ ଆଡ଼ସେନ୍ସ କ'ଣ କରିଥାଏ ନା ସବୁ ମାସ 21 ତାରିଖରେ ଆପଣଙ୍କ ପେମେଣ୍ଟକୁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥାଏ, ଯାହା ବି ମାନେ ଡଲାର ଆପଣଙ୍କର ମାନେ ରେଭିନ୍ୟୁ ହେଇଥାଏ। ଓକେ, ତ ସେ କ'ଣ ବର୍ତ୍ତମାନ କ'ଣ ବ୍ୟାଙ୍କ ବାଲାଙ୍କ କାମ, ଆପଣ ତ ସେଇ ପଇସାକୁ ଆପଣ ନିଜ ଆକାଉଣ୍ଟକୁ କେମିତି ନେଇ ମାନେ ଟ୍ରାନ୍ସଫର୍ କରିବେ। ଓକେ, ରେଭିନ୍ୟୁ ଯାହା ବି ଡଲାର ହିସାବରେ ଆସିଥିବ, ଆପଣ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର୍ କରିବେ, ଏଇଟା ବ୍ୟାଙ୍କ ବାଲାଙ୍କର କାମ। ଓକେ, ତ ଯଦି ଆପଣ ସପୋଜ ଏମିତି ମାନେ କିଛି SBI suppose example ଥ୍ରୁରେ ନେଇଯାଆନ୍ତୁ, ତ SBI suppose ଏତେ ସାରା ଗହଳି ରହୁଛି, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ, ଆପଣ କହିପାରିବେ। ବହୁତ ସାରା ଗହଳି ଥାଏ SBI, ଆପଣ ସମସ୍ତେ ଜାଣିଥିବେ, ବହୁତ ସାରା କାମ ପେଣ୍ଡିଂ ପଡ଼ିଥାଏ। ତ ସେଥିପାଇଁ ୟୁଟ୍ୟୁବ୍ ପେମେଣ୍ଟ ଟିକେ ମାନେ ପେମେଣ୍ଟ ତ ଆସିବ ସବୁ ବ୍ୟାଙ୍କରେ, ବଟ୍ କେଉଁ ବ୍ୟାଙ୍କରେ ଜଲ୍ଦି ଆସିବ, ବଟ୍ କେଉଁ ବ୍ୟାଙ୍କରେ ଡେରିରେ ଆସିବ। ଓକେ, ତ ଫାର୍ଷ୍ଟ କଥା ଦେଖନ୍ତୁ, ୟୁଟ୍ୟୁବ୍ ଯଦି ଆପଣ ପେମେଣ୍ଟ ନେବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ କଥା ହେଲା ଏମିତି ବହୁତ ସାରା ବ୍ୟାଙ୍କ ଅଛି, ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି HDFC bank ଆପଣ ୟୁଜ୍ କରିପାରିବେ, ICICI bank ହଉ, ଏକ୍ସିସ୍ ବ୍ୟାଙ୍କ ହଉ, ଓକେ, ତ ୟୁକୋ ବ୍ୟାଙ୍କ ହଉ। ଏମିତି କ'ଣ ନା ଯେଉଁ ବ୍ୟାଙ୍କ ଗୁଡ଼ା ମାନେ ଟିକେ ଟ୍ରାଞ୍ଜାକ୍ସନ୍ କମ୍ ଥିବ, କଷ୍ଟମର କମ୍ ଥିବେ, ତ ଆପଣଙ୍କ କାମ ସେ ବହୁତ ଜଲ୍ଦି, କିଛି ପେଣ୍ଡିଂ ରହିବନି, ବହୁତ ଜଲ୍ଦି ଆପଣଙ୍କ ଯାହା ବି ମାନେ ୟୁଟ୍ୟୁବ୍ ଯାହା ବି କିଛି ମାନେ ଇନକମ୍ ଆସୁଛି, ବହୁତ ଜଲ୍ଦି ଆପଣଙ୍କ କାମ ଯାହା ବି କିଛି ଆସିଛି ତାଙ୍କ ପାଖକୁ, ସେ ସବୁ ମାନେ କ୍ଲିୟର କରିଦିଅନ୍ତି। ଓକେ, ତ ମାନେ SBIରେ କ'ଣ ହୋଇଥାଏ ନା ପେମେଣ୍ଟ ଆସିଥାଏ, ବଟ୍ ଆପଣମାନେ ବହୁତ ସାରା ମାନେ SBI use କରନ୍ତି କ'ଣ ପାଇଁ, ତ ବହୁତ ସାରା କଷ୍ଟମର କାମ ବହୁତ ସାରା ପେଣ୍ଡିଂ ହୋଇ ରହିଯାଇଥାଏ। ସେଥିପାଇଁ ଆପଣ ୟୁଟ୍ୟୁବ୍ ପେମେଣ୍ଟ ଆପଣଙ୍କ ଆକାଉଣ୍ଟ ଟ୍ରାନ୍ସଫର ମାନେ କରିବା ପାଇଁ ବହୁତ ସାରା ଲେଟ୍ ହୋଇଯାଇଥାଏ। ଓକେ, କାହିଁକିନା ପେମେଣ୍ଟ ସବୁ ବ୍ୟାଙ୍କରେ ଆସିବ, ବଟ୍ କେଉଁ ବ୍ୟାଙ୍କରେ ୟୁଟ୍ୟୁବରେ ମାନେ କ'ଣ କରିଥାଏ ନା 21 ତାରିଖ ଗୁଗଲ୍ ଆଡ଼ସେନ୍ସ ପଠେଇ ଦିଏ ଆପଣଙ୍କ ଆକାଉଣ୍ଟକୁ। ଓକେ, ତ ସେଇଠି ଆପଣ ବର୍ତ୍ତମାନ ବ୍ୟାଙ୍କ ବାଲାଙ୍କର କାମ ସେଇଟା କେତେ ଜଲ୍ଦି ଆପଣଙ୍କ ପେମେଣ୍ଟକୁ ରିଲିଜ୍ କରିବେ ଆପଣଙ୍କ ଆକାଉଣ୍ଟକୁ। ଓକେ, ତ ଏଇଟା ହେଉଛି ବହୁତ ବଡ଼ କାମ ଏଇ ବ୍ୟାଙ୍କ ବାଲାଙ୍କର। ତ SBI କ'ଣ କରିଥାଏ ନା ବହୁତ ସାରା ପେଣ୍ଡିଂ କାମ ରହିଥାଏ, ଯେଉଁଥିପାଇଁ ସେମାନେ ଟିକେ ଲେଟ୍ ହୁଏ। 21ରୁ ଗୁଗଲ୍ ଆଡ଼ସେନ୍ସରୁ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସବୁ ଡଲାର। ଓକେ, ତ ଏକ ମାନେ ବହୁତ ଜଲ୍ଦି କିଏ 22-23 ଭିତରେ ଆସେ, କିଏ 25-26 ଭିତରେ ଆପଣଙ୍କ ପେମେଣ୍ଟ ଆକାଉଣ୍ଟକୁ ଆସେ। ଓକେ, ତ କିଏ ମାନେ 1 ତାରିଖ ମଧ୍ୟ ହୋଇଯାଏ। ତ ସେଥିପାଇଁ ବେଷ୍ଟ ବ୍ୟାଙ୍କ ଆପଣଙ୍କ ପାଇଁ ରହିବ ଯଦି ମୁଁ ଯେମିତି କହିଲି କି HDFC ହଉ, ICICI ହଉ, ଓକେ, ତ ଏକ୍ସିସ୍ ବ୍ୟାଙ୍କ ହଉ, ତ ଆଉ ଗୋଟେ ହେଲା ୟୁକୋ ବ୍ୟାଙ୍କ। ତ ଏଇଭଳିଆ ଆପଣ ଯଦି ବ୍ୟାଙ୍କ ୟୁଜ୍ କରୁଛନ୍ତି, କାହିଁକିନା ସେଗୁଡ଼ା କଷ୍ଟମର ବହୁତ ସାରା କମ୍ ରହିଥାଏ, ଯାହା ବି କାମ ଆସିଥାଏ ସବୁ କ୍ଲିୟର କରିଦିଅନ୍ତି ବହୁତ ଜଲ୍ଦି ସେମାନେ। ଓକେ, ତ ପେମେଣ୍ଟ ନେବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁ ଚାରିଟା ବ୍ୟାଙ୍କ କହିଲି ସେ ଚାରିଟା ବ୍ୟାଙ୍କ ଆପଣ ମାନେ ଯେଉଁଟା ମାନେ କ୍ଲିୟର ମାନେ କଷ୍ଟମର ବହୁତ ସାରା କମ୍ ଥିବେ, ସେଇଠି ଆପଣ ଯିବେ, ଯେମିତି ମୁଁ ଏକ୍ଜାମ୍ ଥ୍ରୁରେ କହିଲି। ତ ଯଦି ଆପଣ ସେଇଭଳିଆ ଯାଉଛନ୍ତି, ତ ଆପଣ ପେମେଣ୍ଟ ବହୁତ ଜଲ୍ଦି ଆପଣ ମାନେ ପାଇପାରିବେ। ଓକେ, ତ ଆଉ ଯେଉଁ ବ୍ୟାଙ୍କ ସବୁ ଯିବେ ତ ଟିକେ ଡେରି ହେଇପାରେ, ବଟ୍ ଏଇ ଚାରିଟା ବ୍ୟାଙ୍କରେ ବହୁତ ଜଲ୍ଦି ଆପଣ ପେମେଣ୍ଟ ପାଇପାରିବେ। ତ ଏ ଫାର୍ଷ୍ଟ କଥା ଏଇଟା ମନେ ରଖିବେ, ସବୁ ଯେଉଁ ବ୍ୟାଙ୍କରେ ସୁଇଫ୍ଟ କୋଡ଼୍ ଥିବ, ସେଇଟା ଆପଣମାନେ ସବୁବେଳେ ବ୍ୟାଙ୍କ ଲିଙ୍କ୍ କରିବେ, କାହିଁକିନା ଆପଣ ପେମେଣ୍ଟ ନହେଲେ ଜମା ପାଇପାରିବେ ନାହିଁ। ସୁଇଫ୍ଟ କୋଡ଼୍ ନିହାତି ଦରକାର ଆପଣ ଡଲାରକୁ ଆପଣ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରିବା ପାଇଁ। ଓକେ।
ତ ଆଶା କରୁଛି ସବୁ ନଲେଜ ଭଲ ଭାବରେ ପାଇପାରିଥିବେ କି ଜାଣିପାରିଥିବେ। ଯାହା କିଛି ଡାଉଟ୍ ଥିଲା କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ବେଷ୍ଟ ରହିବ ଆପଣଙ୍କ ୟୁଟ୍ୟୁବ୍ ପେମେଣ୍ଟ ପାଇଁ, ତ ଆଶା କରୁଛି ଏବେ ସବୁ ମାନେ ପୁରା ଡାଉଟ୍ କ୍ଲିୟର ହେଇଥିବ କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ବେଷ୍ଟ ରହିବ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ କିଛି ନଲେଜ ପାଇପାରିଥିବେ। ଓକେ, ତ ଯାହା କିଛି ଡାଉଟ୍ ଥିଲା ମଧ୍ୟ କ୍ଲିୟର ହେଇପାରିଥିବ। ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସମସ୍ତଙ୍କୁ ଜଣାଇବେ। ଓ ଆମ ଚ୍ୟାନେଲରେ ନୂଆ ଆସିଥିଲେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଏଇଭଳି ଆଗକୁ ଦେଖିବାକୁ ଚାହୁଁଥିଲେ, ଓକେ, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ମଧ୍ୟ ଅନ୍ କରିଦେବେ। ଓକେ, କାରଣ ଯେତେବେଳେ ନୂଆ ନୂଆ ଏମିତି ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲରେ ପକାଇବ, ଆପଣମାନେ ବହୁତ ଜଲ୍ଦି ନୋଟିଫିକେସନ୍ ପାଇକି ଦେଖିପାରିବେ ଭିଡ଼ିଓ। ଓକେ, ତ ରହୁଛି, ପୁଣି ଥରେ ଏମିତି ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କୁ ଦେଖା ହେବ। ଓ ଚ୍ୟାନେଲ୍ ଯଦି ଆପଣ ଚାହୁଁଥିବେ ଆମ ଚ୍ୟାନେଲ୍ ଥ୍ରୁ ପ୍ରମୋଟ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି କମେଣ୍ଟ କରିବେ, ହାଲ୍ ଦେଖି କେଉଁଠୁ ଭିଡ଼ିଓ ଦେଖୁଛନ୍ତି ସେଇଟା ପକାଇବେ। ଓକେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ପ୍ରମୋଟ୍ ହେବ। ଓକେ, ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ bye, take care, thank you.